ସରକାରୀ ଅଫିସରେ ଲାଞ୍ଚ କାରବାରର ଅଡିଓ ଭାଇରାଲ, ବିଭାଗୀୟ ଅଧିକାରୀ ନିରବ। ଅଘୋଷିତ ପିସି କାରବାର ସାଙ୍ଗକୁ ଲାଞ୍ଚ କାରବାର କରି ସରକାରୀ ଅଫିସରମାନେ ପାତର ଅନ୍ତର ମତଭେଦ ସୃଷ୍ଟି କରି ଭଲ ରୋଜଗାର କରୁଥିବା ବେଳେ ଉଚ୍ଚପଦସ୍ଥ ଅଫିସରମାନେ ଦିଗହରା ହୋଇପଡ଼ିଛନ୍ତି। ଏଭଳି ଏକ ଭାଇରାଲ ଅଡିଓକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଡିଓରେ ମହିଳା ଅଧିକାରିଣୀ ଜଣକ ଉପରିସ୍ଥ ଅଫିସରଙ୍କୁ ଖୁସି କରାଇବାକୁ ଯାଇ ଜଣେ ଗରିବ ଅସହାୟ ଅନ୍ଧବୃଦ୍ଧଙ୍କୁ ପ୍ରଥମେ 3000 ନେବାକୁ କହି ପରେ ସର୍ବନିମ୍ନ 2000 ଟଙ୍କା ନଦେଲେ ଅଫିସରେ କାମ କରାଇବେ ନାହିଁ କହିଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି।
କି ହେଲା।
ଆଜ୍ଞା।
ଏଣେ ଶୁଣ, IAS collector, IAS sub collector ହେଲା। ବୁଝିପାରିଲ?
ଆଜ୍ଞା।
ତେଣୁ ଲିଙ୍ଗାରିଂ ହଉଛି ହେଲା।
ଆଜ୍ଞା।
ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣିଆ ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742, 4200 ଟଙ୍କା ନୁହେଁ କି? ସିଏ କହୁଛି ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା। ପାଇଲ ଭତ୍ତା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ। ବୁଝିଲ? ତେଣୁ ସେଇ ଦୁଇ ତିନି ତିନି ଆଡେ ହାରିଲି। ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ।
ଦିଦି, ମୁଁ ଜାଣିଛି।
ହେଲା, ଶୁଣ, ବ୍ଲକରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟେଡ ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା। ବୁଝିଲ? ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି। ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ? ହଁ।
ମେନ୍ ହଉଛି ଦିଦି, ଜାଣିଛନ୍ତି ତ ଆମର ସିଚୁଏସନ ଟା।
ତୁମେ ଯାହା କହିବ।
ମୁଁ କଣ
ନା, ଶୁଣ, ଏ ବିଷୟରେ ତମେ ସାର୍ଙ୍କ ସହିତ ବି ଖୁଲମ ଖୁଲା କିଛି କଥା ହବନି।
ନା।
ହେଲା।
ନା ଦିଦି, ମୁଁ ସେ
ଯୋଉଠି କଥା ସେଇଠି ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା। ତେଣୁ ଯୋଉଠି କଥା ସେଇଠି ହେଲା। ତେଣୁ ତୁମେ ମତେ କୁହ, ଲୋକ କେହି କେବେ କୁହନ୍ତିନି ତୁମେ କେତେ କୁହ ତାପରେ ତାକୁ କଥା ହେବେ। ମୁଁ କିନ୍ତୁ ସେ ଭଳିଆ ଲୋକ ହେଲା, କାହିଁକିନା ମୋର ସେଥିରେ ଇଣ୍ଟେନସନ ନାହିଁ ହେଲା, ଟଙ୍କାଟେ ମୋର ଖାଇବାର ଇଣ୍ଟେନସନ ନାହିଁ। ମୋ କଥା ବୁଝିଲ? ବାସ୍, ତୁମେ କେତେ କଣ ସେଇ ହିସାବରେ ମୁଁ କଥା ହେବି। କୁହନ୍ତୁ ମତେ। ତୁମେ ବି ପାଇବନି ମାନେ ଶୁଣ, 4200 ଟଙ୍କା ଖଣ୍ଡେ ଗବେଇବ ମାନେ ଭତ୍ତା ହେଇନି, ସିଟ୍ ହେଇନାହିଁ। ଲୋକ ଆକାଉଣ୍ଟ ନମ୍ବର ଦେବେ, ହବ ନିହାତି ଲାଗି।
ତେଣୁ ଟଙ୍କା ଦିଅ, ଭତ୍ତା କରିଦେବି। ଏପରି ଏକ ଭଏସ୍ ଏବେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ତେବେ ଜଣେ ହିତାଧିକାରୀଙ୍କ ସମ୍ପର୍କୀୟଙ୍କ ସହିତ ବାର୍ତ୍ତାଳାପ କରି ଏପରି ଲାଞ୍ଚ ମାଗୁଛନ୍ତି ସାମାଜିକ ସୁରକ୍ଷା ଅଧିକାରିଣୀ। ରୁଜିଆନା କବକ ଏବଂ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ମିଳିତ ଭାବେ ତଦନ୍ତ କରିଛନ୍ତି।
Rizwana Kokab, in-charge DSSO, Baleswar.
ଏ ଯେଉଁ କ'ଣ ପାଇଁ ଆଜି ଜଳେଶ୍ୱର ବ୍ଲକ ଆସିଛନ୍ତି ତଦନ୍ତ?
ଗୋଟେ ଆମ ପାଖକୁ ଅଡ଼ିଓ କ୍ଲିପ୍ ଗୋଟେ ଆସିଥିଲା regarding asking for money, sanction କରେ ଭତ୍ତା ସାଙ୍କସନ୍ କରିବା ପାଇଁ। ତ ସେ ବିଷୟରେ ଆମର ସେଥିପାଇଁ ଇନକ୍ୱାରି କରିବାକୁ ଆସିଛୁ।
ସେ ଅଡ଼ିଓଟା କ'ଣ ଥିଲା କି?
ସେ ଅଡ଼ିଓରେ ଏହି ଥିଲା କି ଲୋକ ସେ ନୂଆ ପେନସନ୍ ସାଙ୍କସନ୍ କରିବା ପାଇଁ ପଇସା ମାଗୁଛନ୍ତି ଆମର ଜଣେ ଷ୍ଟାଫ୍।
କିଏ ସେ, ତା ନାଁ କ'ଣ ଜାଣି ହେବ?
ହଁ, ସେ ଏଠି ଯେଉଁ ଇନଚାର୍ଜ ବିଏସ୍ଏସ୍ ଅଛନ୍ତି ତିଳୋତ୍ତମା ପଣ୍ଡା।
କେତେ ଟଙ୍କା ମାଗୁଥିଲେ ସେ ଅଡ଼ିଓରୁ ଯାହା ପ୍ରମାଣ ହେଉଛି?
କ'ଣ 2000, 3000 ଏମିତି କିଛି ମାଗୁଥାନ୍ତି ସେଥିରେ।
ତ ଆଜି ଯାଉ ଆପଣ ତଦନ୍ତ ପାଇଁ ଜଳେଶ୍ୱର ବ୍ଲକ ଆସିଛନ୍ତି, କ'ଣ ତଦନ୍ତରୁ ଜଣାପଡ଼ିଲା?
ତଦନ୍ତରେ ଏବେ ତଦନ୍ତ ଚାଲିଛି, ରିପୋର୍ଟ ସବମିଟ୍ ହେବ ସାର୍ କଲେକ୍ଟରଙ୍କୁ, ତାପରେ ଆପଣମାନେ ସମସ୍ତେ ଜାଣିବେ। ତଦନ୍ତ କରିବାକୁ ଦିଅନ୍ତୁ, ତଦନ୍ତର ରିପୋର୍ଟଟା ସବମିଟ୍ ହେଲା ପରେ ଆମେ କହିବୁ।
ତ ଅଡ଼ିଓଟାର ସତ୍ୟାସତ୍ୟ ଅଛି କି ନାହିଁ ଆପଣ ଭାବୁଛନ୍ତି?
ସେଇଟା ରିପୋର୍ଟରେ ଅଛି, ରିପୋର୍ଟ ସବମିଟ୍ ହେଲା ପରେ ଆମେ କହିବୁ, ଏବେ କହିପାରିବୁନି।
ଯଦି ଅଡ଼ିଓ ସତ୍ୟାସତ୍ୟ ଥାଏ ତାହେଲେ
ସେଇଟା ତ ତାହେଲେ ଆମର ରିପୋର୍ଟରେ କିଛି ଯାହା ଆଜ୍ ପର୍ ରୁଲ୍ ଆମର ଯାହା ସର୍ଭିସ୍।
ନିଆଯାଇପାରିବ ତାଙ୍କୁ?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।